Who are we to decide? ଆମେ ଗୋଟେ ସାନିଟାଇଜ୍ ଜୋନ୍ ବନେଇବୁ, ସେଠି ଗଛ ଲଗେଇବୁ, ପ୍ଲାଷ୍ଟିକ୍ର ବେଞ୍ଚ ଲଗେଇବୁ, ସେଲ୍ଫି ପଏଣ୍ଟ ବନେଇବୁ। 800 ବର୍ଷ ହେଲା ପରେ ମନ୍ଦିର ସେମିତି ଥିଲା। ମନ୍ଦିର ଉପରେ ବହୁତ ଡେଟ୍ରିମେଣ୍ଟାଲ, ବହୁତ ଖରାପ ପ୍ରଭାବ ପଡ଼ିବ। କାରଣ ଅଛି, ମୁଁ ଖାଲି ଏବେ କହୁନି, ମନ୍ଦିର ଉପରେ ଅଲରେଡ଼ି ବିଫୋର୍, ମାନେ ଏଇ ଯେଉଁ ଟାଟା ପ୍ରୋଜେକ୍ଟ ଆଉ ଏ ଖନନ କାମ ପୂର୍ବରୁ ବି ମନ୍ଦିରର ଗୋଟେ ଦୟନୀୟ ଅବସ୍ଥା ଅଛି। ଗତ 20 ବର୍ଷ ହେଲା, 20 ବର୍ଷରେ ଆଟଲିଷ୍ଟ 24ଟା ରିପୋର୍ଟ ASI ସରକାରକୁ, ତାଙ୍କର ନିଜ ହେଡ଼୍ ଅଫିସକୁ ଦେଇଛି, ଯେଉଁଥିରେ ସେ ପୁରୀ ମନ୍ଦିର, ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ତିନିଟା ମନ୍ଦିର ଯାକର ପୁରା ଫ୍ରାଜାଇଲ୍ ଅବସ୍ଥା, ବହୁତ କାମ ସେଠି କନଜରଭେସନ୍ ଦରକାର, ବହୁତ ରେଷ୍ଟୋରେସନ୍ ଦରକାର। ଆପଣ ମନେ ଅଛି, ASI ଚାହୁଁଥିଲା ରତ୍ନଭଣ୍ଡାରକୁ ଏକ୍ଜାମିନ୍ କରିବା ପାଇଁ। କେଉଁଥିପାଇଁ? ସେ କ'ଣ ଇନଭେଣ୍ଟ୍ରି ନେଇଥାନ୍ତେ ରତ୍ନଭଣ୍ଡାରରେ? ସେ ଫାଉଣ୍ଡେସନ୍ ଦେଖିବାକୁ ଚାହୁଁଥିଲେ। କାହିଁ ଦେଖିବାକୁ ଚାହୁଁଥିଲେ? କିଛି ତାଙ୍କୁ ପ୍ରୁଫ୍ ଦରକାର ଥିଲା, କିଛି ରିସ୍କ ଥିଲା, ଆମେ ତାକୁ ଏକ୍ଜାମିନ୍ କରିବୁ। ମେସିନାରୀ ସବୁ ଆଣିଥିଲେ ଟେଷ୍ଟିଂ ପାଇଁ, ତାର ସବୁ ପାଇଁ। ରତ୍ନଭଣ୍ଡାର ଚାବି ମିଳିଲାନି, ସେ କରିପାରିଲେନି। ମନ୍ଦିର ରେକର୍ଡ଼ ଆମେ ଜାଣିଛୁ, କେତେବେଳେ 9 ଟନ୍ର ପଥର, କେତେବେଳେ 4 ଟନ୍ର ପଥର, କେତେବେଳେ 3 ଟନ୍ର ପଥର ଗଳି ପଡ଼ିଛି। କୁଆଠୁ ଗଳିଲା, ସେ ଗଳିରେ କ'ଣ ଇମ୍ପାକ୍ଟ ହେଲା? ଗୋଟେ 9 ଟନ୍ର ପଥର ପଡ଼ିଲେ ଗୋଟେ ବାଲାନ୍ସଟା ଖରାପ ହୁଏ ଆଜ୍ଞା। ସେଇଟା ଆଜି ଯାଏଁ ASI ଜାଣିପାରିଲାନି କି ରିପୋର୍ଟ ଦେଇପାରିଲାନି। ତିନି ଥରେ ସୁପ୍ରିମକୋର୍ଟ, ଦୁଇ ଥରେ ସୁପ୍ରିମକୋର୍ଟ, ଥରେ ହାଇକୋର୍ଟ ସୁମୋଟୋ ଇଣ୍ଟରଫେୟାର କରିକି ଆମିକସ୍ କ୍ୟୁରି ଆପଏଣ୍ଟ କରିଥିଲେ କି ମନ୍ଦିରର ଅବସ୍ଥା କ'ଣ, ଆମକୁ ରିପୋର୍ଟ ଦିଅ। ତିନି ଥରେ। କେଉଁ PIL ଫିଆଇଏଲ୍ ଥିଲାନି ଆଜ୍ଞା, ଖାଲି କୋର୍ଟ ନିଜେ ଚିନ୍ତାରେ ଏମିତି କ'ଣ ଚାଲିଛି, କ'ଣ ପଥର ପଡ଼ୁଛି। ବହୁତ ଥରେ ଏକ୍ସପର୍ଟ କମିଟି କନଷ୍ଟିଟ୍ୟୁଟ୍ ହେଇଛି। ଆମର ଗୋଟେ ଡ୍ରବ୍ୟାକ୍ ଅଛି, ଆମେ ସେଠି ଫରେନ୍ ଏକ୍ସପର୍ଟ ପୁରେଇ ପାରିବୁନୁ, କାହିଁକି non Hindus are not allowed. ମୁଁ ସିଧା କଥା କହୁଛି, ଯଦି ଆଉ କେଉଁ ଜାଗା ଏମିତି ଅବସ୍ଥାରେ ଥାନ୍ତା, ASI foreign expert କ୍ରସ୍କିକୁ ଆଣିଥିଲା। କ୍ରସ୍କି ଗୋଟେ ବହୁତ ଭଲ ୱାର୍ଲଡ ଏକ୍ସପର୍ଟ, ସେ କୋଣାର୍କ ଆସିକି ପୁରା ବୁଲିକି ତା ରିପୋର୍ଟ ଦେଇଥିଲା। ଆମେ ତାକୁ ନନ୍ ହିନ୍ଦୁକୁ ମନ୍ଦିର ଭିତରେ, ମୁଁ ତା ଉପରେ କିଛି ଆଲୋଚନା କରୁନି। ମୁଁ କହୁନି, ଭାରତରେ ସଫିସିଏଣ୍ଟ ଏକ୍ସପର୍ଟ ଅଛନ୍ତି। ଗୋଟେ ସଂସ୍ଥା ଅଛି CBRI, Central Building Research Institute, ରୁଡ଼କିରେ। ସେ ପୃଥିବୀର ଗୋଟେ ବହୁତ ମାନେ ଏଷ୍ଟାବ୍ଲିଶଡ ଇଏ, ସେ ସବୁ ପଥରର ଷ୍ଟ୍ରେନ୍ଥ କ'ଣ, ଡିକେ କ'ଣ, ସବୁ ସେ କୋଣାର୍କ ପାଇଁ ରିପୋର୍ଟ ଦେଇଥିଲା। ଆପଣ ତାକୁ ଇନଭଲ୍ଭ କରନ୍ତୁ।
ଆପଣଙ୍କୁ ଲାଗୁଛି ସାର୍, ଷ୍ଟେ ଅର୍ଡର ଏବେ ଲାଗିବା ଦରକାର?
ଦେଖନ୍ତୁ, ଷ୍ଟେ ମାନେ ଆପଣ କୋର୍ଟ କ'ଣ କହିଲା? କହିଲା ASI ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଶିକି କାମ କରନ୍ତୁ। ହେଲା, ଆପଣ ଆଜି ରିପୋର୍ଟର, ଆପଣ କ୍ୟାମେରାମ୍ୟାନ୍ ସାଙ୍ଗରେ ଆସିଛନ୍ତି, ଆପଣଙ୍କର ଡେସ୍କ ଏଡ଼ିଟର କହିଛି ଆପଣ ଫିଲ୍ଡକୁ ଯାଉଛନ୍ତି, ମିଶିକି କାମ କରିବେ, ହେଲା, ଇନ୍ କଞ୍ଜଙ୍କସନ୍। ଯଦି ସେ ଆପଣଙ୍କୁ କହିବ କେଉଁଠି ଡେଞ୍ଜରସ୍ ଅଛି, ଏଠି ଚଢ଼ିବା କଥା ନୁହେଁ, ଆପଣ ମାନିବା କଥା। କୋର୍ଟ କହିନାହିଁ କି ଆପଣ କାମ କରନ୍ତୁ, କହିଲା ମିଶିକି କାମ କର, ଦୁଇ ଜଣକୁ କହିଛି। ଯଦି ASI ଏକ୍ସପ୍ଲିସିଟଲି କହିଦେଲା ଏଇ କାମଟା ରିସ୍କ ଅଛି, ମନ୍ଦିରକୁ କରିବା କଥା ନୁହେଁ, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତା କଥା ମାନିକି କାମ ବନ୍ଦ କରିବା କଥା। ମିଶିକି କରିବୁ ପରା। କୋର୍ଟ ତ କହିନି କାମ କର, କୋର୍ଟ ଏଇଟା ବି କହିନି କାମ ବନ୍ଦ କର, କିନ୍ତୁ ଇନଷ୍ଟ୍ରକ୍ସନ୍ ଦେଇଛି they should jointly do it. Jointly ମାନେ କ'ଣ? With equal participation and suggestions. ମୁଁ ଯେମିତି ଆପଣଙ୍କୁ ଉଦାହରଣ ଦେଲି, କାଲି ଆପଣ କ୍ୟାମେରାମ୍ୟାନକୁ କହିବ ତୁ ସେ ଗଛ ଉପରେ ଚଢ଼ିକି ସଟ୍ ନେ, ସେ ମନା କରିବ।
ସୌନ୍ଦର୍ଯ୍ୟକରଣ କରାଯାଉଛି।
ଏ ସୌନ୍ଦର୍ଯ୍ୟକରଣ କ'ଣ ମୁଁ ବୁଝିପାରୁନି। What is ସୌନ୍ଦର୍ଯ୍ୟକରଣ? ଆପଣଙ୍କୁ ମୁଁ ଏ ରୁମ୍ଟା ସୌନ୍ଦର୍ଯ୍ୟକରଣ ଲାଗୁଛି? ମୋ ମିସିସ୍ ମୋତେ ଗାଳି ଦିଏ, ସବୁ ଅଳିଆ କରିକି ରଖିଛ। ସୌନ୍ଦର୍ଯ୍ୟକରଣ କ'ଣ ମୋତେ କହିଲେ? ଶୁଣନ୍ତୁ, ଗୋଟେ ହିନ୍ଦୁ ଟେମ୍ପଲ୍, ହିନ୍ଦୁ ମନ୍ଦିର ବାହାରେ ଫୁଲ ବିକ୍ରି ହୁଏ, ଫଳ ବିକ୍ରି ହୁଏ, ଭୋଗ ବିକ୍ରି ହୁଏ, ଭିକାରୀମାନେ ବସନ୍ତି, ସେ ଆମର ଇଏ ବଳିତା ବିକ୍ରି ହେବ, ନିର୍ମାଲ୍ୟ ବିକ୍ରି ହେବ, ଷଣ୍ଢ ବୁଲିବେ, ଭିକାରୀ ବସିବେ। That is a Hindu temple. ଦୀପ ସେଠି ବିକ୍ରି ହେବ। ଆମେ who are we to decide? ଆମେ ଗୋଟେ ସାନିଟାଇଜ୍ ଜୋନ୍ ବନେଇବୁ, ସେଠି ଗଛ ଲଗେଇବୁ, ପ୍ଲାଷ୍ଟିକ୍ର ବେଞ୍ଚ ଲଗେଇବୁ, ସେଲ୍ଫି ପଏଣ୍ଟ ବନେଇବୁ। 800 ବର୍ଷ ହେଲା ପରେ ମନ୍ଦିର ସେମିତି ଥିଲା। ଆଚାନକ ଆମକୁ ସେ ଲୋକ ଯାଇକି କହିଲାନି ମୋତେ ଭଲ ଲାଗିଲାନି, ମୁଁ ଚୁଲି ଭାଙ୍ଗିଦେଲି। ଯଦି ଜଣକୁ ଭଲ ଲାଗିଲାନି, ମୁଁ ଏମାର ମଠ ଭାଙ୍ଗିଦେବି। ମୋତେ ଭଲ ଲାଗିଲାନି, ମୁଁ ଲାଙ୍ଗୁଡ଼ି ମଠ ଭାଙ୍ଗିଦେବି। ମୋତେ ଭଲ ଲାଗିଲାନି, ମୁଁ ମଙ୍ଗୁ ମଠ ଭାଙ୍ଗିଦେବି। Who are you to decide? ମନ୍ଦିର କ'ଣ ଆମେ କରିଥିଲୁ? ଆମ ପୂର୍ବଜ 1000 ବର୍ଷ ତଳେ ମନ୍ଦିର କରିଥିଲେ। 700 800 ବର୍ଷ ହେଲା ଏ ସେବା।
ଖନନର ଇମ୍ପାକ୍ଟ ଗୋଟେ ବଡ଼।
110% ସମସ୍ତେ ଜାଣିଛନ୍ତି। ଆପଣ ଯଦି ମୋ ପାଖକୁ ଆସୁଛନ୍ତି, ମୁଁ ଗୋଟେ ଏକ୍ସପର୍ଟ ନୁହେଁ। ଆପଣ ଉତ୍କଳ ୟୁନିଭର୍ସିଟିର ଆର୍କିଓଲୋଜି ଡିପାର୍ଟମେଣ୍ଟର ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟକୁ ପଚାରିବେ, ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। ମୁଁ ପ୍ରଫେସର ଆଉ ଏକ୍ସପର୍ଟକୁ କହୁନି ଆଜ୍ଞା। ଓଡ଼ିଶାରେ ସାତଟା ଜାଗାରେ ଆର୍କିଓଲୋଜି ପଢ଼ାଯାଏ। ଆପଣ ପ୍ରଥମ ବର୍ଷ ଷ୍ଟୁଡେଣ୍ଟକୁ ପଚାରିବେ, ସେ ଆପଣଙ୍କୁ ମୋଠୁ ଭଲ ଏକ୍ସପର୍ଟ କମେଣ୍ଟ ଦେବ ଆଜ୍ଞା।